ନିଶ୍ଚିତ ଭାବରେ ମନୋଜ, ଆପଣ ଯେଉଁ କଟକ ଭୁବନେଶ୍ୱର କଥା ଦୁର୍ଭାଗ୍ୟଜନକ କହୁଥିଲେ, ମୁଁ ଟିକେ ସମ୍ବଲପୁର ଚିତ୍ର ଆପଣଙ୍କୁ ଦେଖେଇବି। କ୍ୟାମେରା ପର୍ସନ ମନୋଜକୁ କହିବି ଦେଖେଇବେ। ଏ ରହୁଛି ମୋ ପଛପଟର ଦୃଶ୍ୟ। ଆପଣ ଯେମିତି ଗତକାଲି ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅନୁରୋଧ କରିଥିଲେ, ଗତକାଲି ତ ଥିଲା ଅନୁରୋଧ, କିନ୍ତୁ ଆଜି ଯେହେତୁ ଲକଡାଉନ୍ ସମ୍ବଲପୁର, ତ ଆଜି ନିର୍ଦ୍ଦେଶନାମା ରହିଛି କି ଯେଉଁମାନେ ନିୟମର ଖିଲାପ କରିବେ, ଉପଯୁକ୍ତ କାମ ନଥାଇ, ଜରୁରୀ କାମ ନଥାଇ ବାହାରକୁ ଯିବେ ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆପଣ ଏ ଚିତ୍ର ଦେଖିପାରୁଥିବେ ସମ୍ବଲପୁରରେ କିଭଳି ରହିଛି। ଲୋକେ ଲାଗୁଛି ସତେ ଯେମିତି ସଚେତନ ହେଇଛନ୍ତି। ୟାଙ୍କର ସଚେତନତାକୁ ଧନ୍ୟବାଦ ଦିଆଯିବ। ମୁଁ କୋଉ ଅର୍ଥରେ କହୁଛି ଏ କଥା ଆପଣ ବୁଝିପାରୁଥିବେ ଭଲ ଭାବରେ। ଏପଟେ ମୋ ବାଁ ପଟେ ମୁଁ କହିବି ଦେଖେଇବେ, ଏ ରହୁଛି ସମ୍ବଲପୁର ଲକ୍ଷ୍ମୀ ଟକିଜରୁ ଗୋଲବଜାରକୁ ସଂଯୋଗ କରୁଥିବାର ରାସ୍ତା। ଏ ପାଖର ଆପଣ ଦୃଶ୍ୟ ଦେଖିଲେ ତାଜୁବ ହେଇଯିବେ। ଲୋକ କେମିତି ଘରୁ ବାହାରିଛନ୍ତି, ବିନା କାମରେ ଆସିକି କେମିତି ରୋଡରେ ଠିଆ ହେଉଛନ୍ତି। ଏ ଯେଉଁ ଲକଡାଉନକୁ ଲୋକେ ବୁଝିକି କାହିଁକି ଅବମାନନା କରୁଛନ୍ତି, କାହିଁକି ନିଜ ଜୀବନ ସହିତ ଖେଳ ଖେଳୁଛନ୍ତି, ଏ କଥା ଆମକୁ ବି ଦେଖିଲେ ତାଜୁବ ଲାଗୁଛି। କାହିଁକି ନା ଆମେ ବି ସକାଳୁ ଅନେକ ଲୋକଙ୍କ ସହିତ କଥା ହେଇଥିଲୁ, ଲୋକଙ୍କୁ ପଚାରିବାକୁ ମଧ୍ୟ ଚେଷ୍ଟା କରୁଥିଲୁ, କାହିଁକି ଆପଣ ଘରୁ ବାହାରିଛନ୍ତି, କ'ଣ କାମ ଅଛି? ଲୋକଙ୍କର ସେଇ ଗୋଟେ ଉତ୍ତର, କେତେ ଦିନ ଆଉ ଆପଣ ଘରେ ରହିବେ, କେତେ ଦିନ ଘରେ ଯାକି ହେଇକି ବସିବେ? ତ ଦେଖୁଥିବେ, ଇଏ ରହୁଛି ଯୋଉ ଚିତ୍ର, ସମ୍ବଲପୁର ତାଜା ଚିତ୍ର। ଲୋକେ କେମିତି କାନ୍ଧରେ କାନ୍ଧରେ ହାତ ପକାଇ, କେମିତି ଦୁଇ ଚାରି ଜଣ ଗୋଟେ ବାଇକ୍ ପାଖରେ ଛିଡ଼ା ହୋଇ କେମିତି ଆସିକି ଏଠି ଗହଳି କରି ରହୁଛନ୍ତି ଆପଣ ଦେଖିବେ। ଲାଗୁଛି ସତେ ଯେମିତି ନୀତିଦିନିଆ ଯେମିତି ରୋଡ ଯେମିତି ରହେ, ଆଜି ମଧ୍ୟ ସେମିତି ରହୁଛି। ନୀତିଦିନିଆ ଲୋକେ ଯେମିତି ଆସନ୍ତି, ଆଜି ମଧ୍ୟ ସେମିତି ଆସିଛନ୍ତି। ଗୋଟେ ଲକଡାଉନର କିଛି ମାନେ ହିଁ ନାହିଁ ଯେମିତି ସମ୍ବଲପୁରରେ ଲାଗୁଛି। ଲକଡାଉନ କହିଲେ କେବଳ ଖାଲି ଯେ ଦୋକାନ ବଜାର, ବଡ଼ ବଡ଼ ଦୋକାନ ଯୋଉଟା ଅଛି ତାକୁ ବନ୍ଦ କରାଯାଇଛି। ବାକି ଜିନିଷ ଆପଣ ଦେଖୁଥିଲେ, ସବୁ ଜିନିଷ କେମିତି ଖୋଲା ରହିଛି, ଲୋକେ ମଧ୍ୟ ଆସିକି ରୋଡରେ କେମିତି ଭିଡ଼ ଲଗେଇଛନ୍ତି। ସେପଟେ ଟିକେ ଦୃଶ୍ୟ ଆପଣ ଦେଖୁଥିବେ, ଉପରେ ଯେମିତି ଦୋକାନ ଗୁଡ଼ାକ ବନ୍ଦ ରହିଛି, କିଛିଟା ଦୋକାନ ଯେମିତି କପଡ଼ା ଦୋକାନ ହେଲା, କିଛି ଯୋଉ ଠିପି ବନ୍ଦ, ବିଦେଶୀ ମଦ ଦୋକାନ ତା ମଧ୍ୟ ବନ୍ଦ ରହିଛି। କିନ୍ତୁ ଲୋକେ କ'ଣ ପାଇଁ ବାହାରୁଛନ୍ତି ସେମାନେ ନିଜେ ବି କହୁନାହାନ୍ତି। କେବଳ ଗୋଟିଏ କଥା, କେତେ ଦିନ ଘରେ ରହିବେ? ଅନ୍ୟ ଯଦି କାହାକୁ ପଚାରିବେ, ସେମାନଙ୍କ ଗୋଟିଏ ଉତ୍ତର କି ନାଇଁ, ଆମର ଜରୁରୀ କାମ ଥିଲା। କ'ଣ ସେ ଜରୁରୀ କାମ ଲୋକେ କିଛି କହୁନାହାନ୍ତି। କିନ୍ତୁ ଆପଣ ସିଧା ଦେଖୁଥିବେ ଏ ଦୃଶ୍ୟ, ମନୋଜ ଦେଖାଉଥିବେ ଆପଣଙ୍କୁ, ଦେଖନ୍ତୁ କିଭଳି ରହୁଛି। ଲୋକେ ଅଯଥାରେ ଆସୁଛନ୍ତି, କିଛି କାମ ନଥିଲେ ମଧ୍ୟ ଘରୁ ବାହାରୁଛନ୍ତି, ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଯେଉଁ ଲକଡାଉନ, ସମ୍ବଲପୁର ସହର, ସମ୍ବଲପୁର ମହାନଗର ନିଗମ ଲକଡାଉନରେ ଅଛି, ତଥାପି ଏଇ ହେଉଛି ସେ ଲକଡାଉନର ଚିତ୍ର ଯେମିତି ପୁରା ଦୁର୍ଭାଗ୍ୟଜନକ। ସମ୍ବଲପୁରର କଥା ବି କିଛିଟା ଜାଗାରେ ପୋଲିସ ମାନେ ମଧ୍ୟ ଚେକିଂ କରୁଛନ୍ତି। ଏ ଲକଡାଉନ ପାଇଁ 8 ପ୍ଲାଟୁନ ପୋଲିସ ଫୋର୍ସ, 50 ଜଣ ଅଫିସର ମଧ୍ୟ ନିଯୁକ୍ତି ଦେଖୁଛନ୍ତି, କିଛି ପୋଲିସ ଭାଇ ମଧ୍ୟ ଯାଉଛନ୍ତି ଭିତରକୁ। ତ କଥା ହେଉଛି, ଲୋକେ ସଚେତନ ନହେଲେ ଆମେ କ'ଣ କରିପାରିବା? ତ ନିର୍ଦ୍ଦେଶନାମା ଯେଉଁ ରହିଛି, ଏଠି ମାନେ କଡ଼ା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଲୋକେ ସୁଧୁରିବେନି। ତ ଯଦି ନ ସୁଧୁରିବେ ତେବେ ପରିସ୍ଥିତି କ'ଣ ହେବ ଏହା ସମସ୍ତଙ୍କୁ ଜଣାଅଛି। ତଥାପି ଲୋକେ କାହିଁକି ସଚେତନ ହେଉନାହାନ୍ତି, ତାହା ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଇଛି।
ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଚିତ୍ର ଏସବୁ ଆମକୁ ଦେଖିବାକୁ ମିଳୁଛି। ସାର୍, ମୁଁ ଭାବୁଛି ବୋଧହୁଏ ବର୍ତ୍ତମାନ ଟାଇମ୍ରେ ସମସ୍ତେ ଏସେନ୍ସିଆଲ ଜିନିଷ କିଣିବାକୁ ଆସୁଛନ୍ତି, କିଏ ପରିବା କିଣିବ, କିଏ କିଏ କ୍ଷୀର ନେବ, କିଏ କିଏ ବ୍ରେଡ୍ ନେବ, ସେଥିପାଇଁ ବୋଧହୁଏ ଏ ଚିତ୍ର ରହିଛି। ସମୟ ବଢ଼ିବା ସହିତ ଚିତ୍ରରେ ପରିବର୍ତ୍ତନ ଆସିପାରେ।